ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରି 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଭାରତ ସରକାର। ଏହି ଆକ୍ରମଣ ପରେ ପାକିସ୍ତାନ ସହ ଏକ ପ୍ରକାର ସବୁ ସମ୍ପର୍କ ଛିନ୍ନ କରିଛି ଭାରତ। କାରଣ ଭାରତ ବିରୋଧରେ ସବୁବେଳେ ଛାୟାଯୁଦ୍ଧ ଚଳାଇ ଆସିଥିବା ପାକିସ୍ତାନ ହିଁ ଏହି ଆତଙ୍କବାଦୀ ଆକ୍ରମଣ ପଛରେ ଷଡ଼ଯନ୍ତ୍ର ରଚନା କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେଣୁ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲି ପ୍ରଥମେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଅଟ୍ଟାରୀ ସୀମାକୁ ବନ୍ଦ କରିଦେଇଥିଲା ଭାରତ। ଏହାସହ ଉଭୟ ଦେଶରେ ଥିବା ହାଇକମିଶନରେ କର୍ମଚାରୀଙ୍କ ସଂଖ୍ୟାକୁ ମଧ୍ୟ ହ୍ରାସ କରାଯାଇଛି। ସେହିପରି ପାକିସ୍ତାନ ସହ ପୂର୍ବରୁ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ଭାରତ ସରକାର ବାତିଲ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଆଜି ପାକିସ୍ତାନ ପାଇଁ ଭିସା ମଧ୍ୟ ବାତିଲ କରିଦେଇଛି ଭାରତ। ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନେ 72 ଘଣ୍ଟା ଭିତରେ ଭାରତ ଛାଡ଼ନ୍ତୁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତର ଭିସା ପାଇଛନ୍ତି, ସେଗୁଡ଼ିକ ଆସନ୍ତା 27 ତାରିଖ ପରେ ରଦ୍ଦ ହୋଇଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ 27 ତାରିଖ ଅର୍ଥାତ୍ ଆସନ୍ତା ରବିବାର ସୁଦ୍ଧା ପାକିସ୍ତାନୀ ନାଗରିକମାନେ ଭାରତ ଛାଡ଼ିଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ଏହାସହ ଯେଉଁ ପାକିସ୍ତାନୀ ନାଗରିକମାନେ ମେଡିକାଲ ଭିସା ପାଇଛନ୍ତି, ସେଗୁଡ଼ିକୁ ଆଉ 2 ଦିନର ଅତିରିକ୍ତ ସମୟ ଦିଆଯାଇଛି। ଅର୍ଥାତ୍ ମେଡିକାଲ ଭିସା ପାଇଥିବା ବା ଚିକିତ୍ସା ପାଇଁ ଭାରତକୁ ଆସିଥିବା ପାକିସ୍ତାନୀ ନାଗରିକଙ୍କ ଭିସା ଆସନ୍ତା 29 ତାରିଖ ପରେ ରଦ୍ଦ ହୋଇଯିବ। ତେଣୁ ମେଡିକାଲ ଭିସା ଜରିଆରେ ଭାରତକୁ ଆସିଥିବା ପାକିସ୍ତାନୀମାନେ ଏପ୍ରିଲ 29 ବା ଆସନ୍ତା ମଙ୍ଗଳବାର ସୁଦ୍ଧା ଭାରତ ଛାଡ଼ି ଚାଲିଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଭାରତୀୟମାନଙ୍କୁ ପାକିସ୍ତାନକୁ ଗସ୍ତ ନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଯେଉଁ ଭାରତୀୟ ନାଗରିକମାନେ ଏବେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଭାରତକୁ ଫେରିଆସିବା ପାଇଁ ଆମ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ଗୁଳି କରି ହତ୍ୟା କରିବା ପରେ ମୋଦି ସରକାର କଠୋର ପଦକ୍ଷେପ ନେବା ମୁଡ୍ରେ ଅଛନ୍ତି। ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବିରୋଧରେ ବିଭିନ୍ନ କଟକଣା ଲାଗୁ କରିଛନ୍ତି ଭାରତ ସରକାର। ତେବେ ଭାରତ ବିରୋଧରେ ପାକିସ୍ତାନ ମଧ୍ୟ ଅନୁରୂପ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ତେଣୁ ପାକିସ୍ତାନ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ତେବେ ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଆମେ ଆପଣଙ୍କୁ ଅନ୍ୟ ଏକ ଭିଡିଓ ଜରିଆରେ ଜଣାଇବୁ। Bureau report, Odisha Bhaskar.